ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ଶିକ୍ଷା ସହାୟତାର ନିଯୁକ୍ତି ବାହାରିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ରହିବ। ତେଣୁ ଆପଣମାନେ ଭିଡ଼ିଓଟା ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଡିଟେଲ୍ ଜିନିଷ ମୁଁ ଏଥିରେ ଆପଣମାନଙ୍କୁ କହିବି। ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ ଏବଂ କ୍ୱାଲିଫିକେସନ୍ ଡିଟେଲ୍ସ ମୁଁ ଏ ବାବଦରେ କହିବି। କେମିତି ଆପ୍ଲାଏ କରିବାକୁ ହେବ ତା ମଧ୍ୟ କହିବି। କିନ୍ତୁ ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ସେ ଜବ୍ ରିଲେଟେଡ଼୍ ହେଉ, କୌଣସି ରିଲେଟେଡ଼୍ ଏକ୍ଜାମ୍ ରିଲେଟେଡ଼୍ ଟପିକ୍ ହେଉ, ଆପଣମାନଙ୍କୁ ଆମେ ସର୍ବପ୍ରଥମେ ଦେବା ପାଇଁ ଟ୍ରାଏ କରିବୁ। ଚାଲନ୍ତୁ ଦେଖିବା, ଡେରି ନକରି କ'ଣ ରହୁଛି ଡିଟେଲ୍ ଜିନିଷ ଜାଣିବା। ଜବ୍ଟି ରହୁଛି କେଉଁଠି ନା ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଜବ୍ଟି ରହୁଛି। ଆପଣମାନଙ୍କୁ ଦେଖାଇ ଦେଉଛି ବର୍ତ୍ତମାନ କେତେଟା କ'ଣ ପୋଷ୍ଟ ରହୁଛି। ଯଦି TGT post ପାଇଁ ଦେଖିବା, TGT science ପାଇଁ ଟୋଟାଲ୍ ଅଛି 7ଟା ପୋଷ୍ଟ ରହିଛି ଏବଂ TGT arts ପାଇଁ ରହିଛି 6ଟା ପଦବୀ। ଟିଜି ଆଉ +2 IC ଯେଉଁ ସିଟି ପାଇଁ ରହିଛି 3ଟି ପଦବୀ, +2 IA city ପାଇଁ ରହିଛି 15 ପଦବୀ। ଟୋଟାଲ୍ ରହିଛି 31ଟି ପଦବୀ, ଏଥିରେ 31ଟି ପଦବୀ ରହିଛି। ତାପରେ ଦେଖିବା ଏଜ୍ ଲିମିଟ୍ କେତେ ରହୁଛି ନା 18 ବର୍ଷରୁ 32 ବର୍ଷ, ଯେଉଁଟାକି 30/10/2019 ସୁଦ୍ଧା 18 ବର୍ଷରୁ 32 ବର୍ଷ ହେଉଥିବା ଦରକାର। ଯେଉଁମାନେ SC ST ତାଙ୍କମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିବ, ଆଉ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ରହିବ। ଯେଉଁମାନେ 18ରୁ 37 ବର୍ଷ ରହିବ, SC ST ପିଲାମାନଙ୍କ ପାଇଁ 18ରୁ 37 ବର୍ଷ, ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ରହିବ 18ରୁ 42 ବର୍ଷ ରହିବ। ବୟସ ସୀମା ଜାଣିନେଲେ, ତାପରେ ଜାଣିବା ଏଜୁକେସନ୍ କ୍ୱାଲିଫିକେସନ୍, କେଉଁମାନେ ଆବେଦନ କରିପାରିବେ, କ୍ୱାଲିଫିକେସନ୍ କ'ଣ ଦରକାର। ଯେଉଁମାନେ କି ପ୍ଲସ୍ ସିଟି କରିଛନ୍ତି, ତା ସହିତ ଆପଣଙ୍କର ଯେଉଁଟା ଆମର ରହୁଛି +2ର ମାର୍କ 50% ରହିଥିବା ଦରକାର ଯେଉଁମାନେ ଜେନେରାଲ୍ ଆଉ OBC, ଏବଂ SC ST ପାଇଁ 45% ଥିଲେ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଯଦି ଆମର ତାପରେ ରହୁଛି ସେମାନେ OTET category 1 pass କରିଥିବା ଦରକାର। ତାପରେ ଯଦି BEd teacher ପାଇଁ ଦେଖିବା, ଗ୍ରାଜୁଏସନ୍ର ସେମାନେ 50% ରଖିଥିବା ଦରକାର ଯେଉଁମାନେ ଜେନେରାଲ୍ କ୍ୟାଣ୍ଡିଡେଟ୍, ଆଉ ଯେଉଁମାନେ SC ST candidate ସେମାନେ 45% ରଖିଥିଲେ ଆବେଦନ କରିପାରିବେ। ତା ସହିତ OTET clear କରିଥିବା ପେପର 2 ଦରକାର। ତାପରେ ରହୁଛି କ'ଣ ଜାଣିଗଲେ ବର୍ତ୍ତମାନ। ତାପରେ ଦେଖିବା ରିଜର୍ଭେସନ୍ କ୍ରାଇଟେରିଆନ୍ ଗଲା। ତାପରେ କେମିତି କ'ଣ ଆପ୍ଲାଏ କରିବେ। ୟାର ଗୋଟେ 5 ନମ୍ବର ପେଜ୍ ଆଉ 6 ନମ୍ବର ପେଜ୍ଟାକୁ ଆପଣ ଅପଲୋଡ଼, ମାନେ କ'ଣ ଏଇ ପେଜ୍ଟାକୁ ମୁଁ କହିଦେଉଛି କି କେଉଁ କେଉଁ ପେଜ୍ଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରିବେ। ଏଇ ପେଜ୍ଟାକୁ ପ୍ରିଣ୍ଟ କରିବେ ଏବଂ ତାପରେ ନେକ୍ସଟ ପେଜ୍ଟାକୁ ଏଟାକୁ ପ୍ରିଣ୍ଟ କରିବେ। ପ୍ରିଣ୍ଟ ଆଉଟ୍ କରିକି ଡିଟେଲ୍ସ ଜିନିଷ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ଯେଉଁ ଆଡ୍ରେସ୍ ଦିଆହେଇଛି ସେ ଆଡ୍ରେସ୍ରେ ଆପଣ କେଉଁ ଆଡ୍ରେସ୍ ଏଇ ରହିଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଯେଉଁଟା ରହୁଛି ଡିଷ୍ଟ୍ରିକ୍ଟ ଇନ୍ସପେକ୍ଟର ସ୍କୁଲ ଯେଉଁ ରହୁଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ପୁରୀ, ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତା ସହିତ ସବୁ ଆପଣଙ୍କ ସାର୍ଟିଫିକେଟ୍ ଆଟାଚ୍ କରିବାକୁ ପଡ଼ିବ। ଏବଂ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି କେମିତି କ'ଣ ସିଲେକ୍ସନ୍ ପ୍ରୋସିଜର୍ ରହିବ। ସିଲେକ୍ସନ୍ ପ୍ରୋସିଜର୍ ରହିବ କେମିତି ନା ସିଲେକ୍ସନ୍ ପ୍ରୋସିଜର୍ ରହିବ ଆପଣଙ୍କର ମାର୍କ ବେସିସ୍ ସିଲେକ୍ସନ୍ ହେବ। ଯେଉଁମାନେ ସିଟି ପାଇଁ, ସିଟି ଟିଚର୍ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର 10th mark, ତା ସହିତ +2 ମାର୍କ ଏବଂ ତାଙ୍କର ସିଟିର ଯେଉଁ ମାର୍କ ପରସେଣ୍ଟ ରହିଛି, ସବୁ ପରସେଣ୍ଟକୁ ଆଡ଼୍ କରିକି ସେମାନେ ପରସେଣ୍ଟେଜ ହିସାବରେ ଯାହାର ହାଏଷ୍ଟ ପରସେଣ୍ଟ ରହିବ ସେମାନଙ୍କୁ ନିଯୁକ୍ତି ଦେବେ। ଆଉ ଯେଉଁମାନେ BEd ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର 10th mark, ତା ସହିତ +2 ମାର୍କ, ତା ସହିତ +3 ମାର୍କ ଏବଂ BEd mark ତା ସହିତ ଆଟାଚ୍ କରିବେ। ଟୋଟାଲ୍ ଏଗ୍ରିଗେଟ୍ କରିସାରିଲା ପରେ ଯାହାର ଅଧିକା ପରସେଣ୍ଟ ହେବ ତାଙ୍କୁ ସେମାନେ ସିଲେକ୍ସନ୍ କରିବେ। ବୁଝିହେଲା ସିଲେକ୍ସନ୍ ପ୍ରୋସିଜର୍? ତାପରେ ଆପଣମାନଙ୍କୁ କହିଦେଉଛି କି ଏଇସବୁ ଏଇ ରହିଛି କ'ଣ ଆପଣଙ୍କର ଯେଉଁ ଆପ୍ଲିକେସନ୍ କ'ଣ କ'ଣ ସବୁ ଦରକାର ହେବ, ଆଟାଚ୍ ୟା ଦେହରେ ସବୁ ଆଟାଚ୍ କରିକି ଆପଣମାନେ ଦେବେ। ଆଉ ତା ସହିତ ରହିଛି ଯେଉଁମାନେ କି ଜେନେରାଲ୍ ପିଲା, OBC ପିଲା, ତାଙ୍କ ପାଇଁ ବ୍ୟାଙ୍କ ଡ୍ରାଫ୍ଟ ମାଗୁଛି 200 ଟଙ୍କା। ସେମାନେ ଏଇ ଆଡ୍ରେସ୍ରେ ପଠାଇବେ, ଯେଉଁଟାକି ପୁରୀ ଫେଭର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ପୁରୀ, ଯେଉଁଟାକି SBI ଦ୍ୱାରା ଚାଲାଣ ସେମାନେ ବ୍ୟାଙ୍କ ଡ୍ରାଫ୍ଟ କରିବା ପାଇଁ କହିଛନ୍ତି। ଆପଣମାନଙ୍କୁ ପୁରା ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହିଦେଲି। ଆପଣମାନେ ଟୋଟାଲ୍ ଫିଲ୍ଅପ୍ କରିକି ଏ ଜିନିଷ ନେମ୍, ଆପ୍ଲିକେସନ୍ ନେମ୍, ଜେଣ୍ଡର ବା ଡେଟ୍ ଅଫ୍ ବାର୍ଥ ସବୁ ଫିଲ୍ଅପ୍ କରିକି ଦେଇଥିବା ଯେଉଁ ଆଡ୍ରେସ୍ ଦିଆଯାଇଛି ସେ ଆଡ୍ରେସ୍ରେ ଆପଣମାନେ କ'ଣ କରିବେ ନା ପଠାଇଦେବେ ଏବଂ ଯେଉଁମାନେ ସିଲେକ୍ସନ୍ ହେବେ ସେମାନେ ନିଯୁକ୍ତି ପାଇପାରିବେ। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଦୟାକରି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସବୁ ପିଲା ଏଥିରେ ଉପକୃତ ହୋଇପାରିବେ। ରହୁଛି, ଧନ୍ୟବାଦ।